ଆଜିର ମୁଁ ଏ ଭିଡ଼ିଓରେ ମୁଁ ଆମ ଓଡ଼ିଶାର ଜଣେ ସୁପରଷ୍ଟାରଙ୍କୁ କିଛିଟା ଟିପ୍ସ ଦେବି। ତ ମୁଁ ଜାଣିଛି ଏଇ ଜିନିଷଟା କହିବା ପାଇଁ ଭାଇ ମୁଁ କେହି ବି ନୁହଁ, ବଟ୍ ଯଦି ସେତିକି ବି ମୋ ଉପରେ ବିଶ୍ୱାସ ଥାଏ, ସେତିକି ବି ଭରସା ଥାଏ, ଆଉ ଯଦି ଭାବୁଥାନ୍ତି କି ଭାଇ କଟକ ଟୋକା ମାନେ ବିକ୍ରମ କିଛି ତ ଆକ୍ଚୁଆଲି ଜିନିଷ ଜାଣିଛି, ତ ସେଥିପାଇଁ ପ୍ଲିଜ୍ ମୋ କଥାଟାକୁ ଟିକେ ମାନିବା ପାଇଁ ଟିକେ ଟ୍ରାଏ କରିବେ। ନ ମାନନ୍ତୁ ପଛେ, ବଟ୍ ଟିକେ ପ୍ଲିଜ୍ ମୁଣ୍ଡରେ ପୁରେଇ ସେଟାକୁ ଭାବିବେ। ତ ମୁଁ ଆଜି କଥା ହେବି ଦି ଜଣ ଷ୍ଟାରଙ୍କ ବିଷୟରେ। ଜଣେ ତାଙ୍କ ଭିତରୁ ଭାଇ ସୁପରଷ୍ଟାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ତା ସାଙ୍ଗରେ ଆଉ ଜଣେ ନବାଗତ ନାୟକ, ମାନେ ମୁଁ ଆଦିତ୍ୟଙ୍କ କଥା କହୁଛି, ଯିଏକି I love two କରିଥିଲେ। ଆମେ ଏଠି କଥା ବା ଆକ୍ଚୁଆଲି ହେଇଛି କ'ଣ, ଯାହାଫଳରେ କି ମତେ ଭାଇ ଏଠି ବୁଝେଇବାକୁ ଆସିବାକୁ ପଡ଼ିଲା। ତ ବାକି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ? ଭିଡ଼ିଓ ଲାଇକ୍ କରି, ସବସ୍କ୍ରାଇବ କରି, ଭିଡ଼ିଓ ସେୟାର କରି ଚ୍ୟାନେଲଟା ବିଛେଇ ଦିଅ। ତ ଭିଡ଼ିଓଟା ତ ଷ୍ଟାର୍ଟ କରିବା, ତା ପୂର୍ବରୁ ମୁଁ ଦିଟା ଖାଲି ଫଟୋ ଦେଖିଦେଉଛି, ଟିକେ ତମେ ଦେଖିଦିଅ, ଆଉ ତାପରେ ଆମେ ତା ବିଷୟରେ ଟିକେ କଥା ହେବା। ଦେଖିଲ ତ କ'ଣ ବଡି ଭଲ ଲାଗୁଛି ଟି? ଆରେ ଭଲ ଲାଗିବନି କେମିତି ଭାଇ, ଏତେ ମେହନତ ତା ପଛରେ ଅଛି, ମାନେ ନିହାତି ଭାବରେ ଭଲ ଲାଗିବ। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆପଣ ଯଦି ଆପଣ ଭାଇ କାହାନ୍ତି ନା ସେ ପାଇଁ ଭିଡ଼ିଓ ସେ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଯେମିତି ମୁଁ ଆପଣମାନଙ୍କୁ କିଛି ଦିନ ପୂର୍ବରୁ କହିଥିଲି କି ବାବୁସାନ୍ ମହାନ୍ତିଙ୍କର ଗୋଟେ ବହୁତ ହି ବିଗ୍ ବଜେଟର ମୁଭି ଆସିବାକୁ ଯାଉଛି, ଯୋଉଟାକି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ କରାଯିବ। ହିନ୍ଦୀ, ଓଡ଼ିଆ ତ 100% ତମେ ଲେଖି ରଖିଦିଅ ଭାଇ, ରିଲିଜ କରାଯିବ। ବାକି ତେଲୁଗୁ, ତାମିଲ ସେଥିରେ ରିଲିଜ କରାଯିବ କି ନାହିଁ ଭାଇ, ସେଟା ତ ମୁଁ ଜାଣିନି। ବଟ୍ ଫିର୍ ବି ପ୍ୟାନ୍ ଇଣ୍ଡିଆ ଲାଗିଛି ମାନେ ନିହାତି ଭାବରେ ଆମକୁ ତିନି ଚାରିଟା ଲାଙ୍ଗୁଏଜରେ ତାକୁ ଦେଖିବାକୁ ମିଳିବ। ତ ବାକି ଫିଲ୍ମର ନାଁ ବି ସେଠି ମୁଁ ଆପଣମାନଙ୍କୁ କହିଥିଲି କି ମୋତେ ଯେତିକି ଟିକେ ଟିକେ ଶୁଣିବାକୁ ମିଳିଛି, ତ ନରେ ସାୟଦ ଫିଲ୍ମର ଟାଇଟଲର ନାଁ ଷ୍ଟାର୍ଟିଂ ହବ। ତ ବାକି କ'ଣ ହବ ସେଟା ଫୁଲ୍ ନେମ୍ ସେମାନେ ଆନାଉନ୍ସମେଣ୍ଟ କରିସାରନ୍ତୁ, ତାପରେ ଆମେ ତା ବିଷୟରେ କଥା ହେବା। ତ ଅଲମୋଷ୍ଟ 20 କୋଟି ବଜେଟରେ ତିଆରି ହେବାକୁ ଯାଉଥିବା ମୁଭିରେ କେମିତି ରହିବେ ବାବୁସାନ୍, ନିହାତି ଭାବରେ ଜାଣିପାରୁଥିବ। ସୋସିଆଲ ମିଡ଼ିଆ ସାଇଟ୍ରେ ସେ ଚାରିଆଡ଼େ ପୋଷ୍ଟ କରୁଛନ୍ତି, ନିଜ ଫିଜିକ୍ ଉପରେ ଜୋରେ କାମ କରୁଛନ୍ତି, ଯଥେଷ୍ଟ ଟାଇମ୍ ନେଇଛନ୍ତି, କାହିଁକିନା ତାଙ୍କର ଚୁଟି ବି ତାଙ୍କ ବାପାଙ୍କର ଇଏ ହେଲା ପରେ ମାନେ ଚୁଟି ବି କାଟି ନଣ୍ଡା ହେଇଯାଇଥିଲେ। ତ ବାକି ଚୁଟି ଉଠିବାକୁ ବି ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ଲଙ୍ଗ ଟାଇମ୍ ତାଙ୍କ ପାଖରେ ଅଛି ନିଜ ବଡି ଉପରେ, ନିଜ ଫିଟନେସ୍ ଉପରେ କାମ କରିବା ପାଇଁ। ତ ବାକି ପ୍ରୋବ୍ଲେମ ଏଠି କ'ଣ ରହିଲା? ତ ଏଠି ଦି ଜଣ ଯାକ ସାଙ୍ଗରେ ମୋର ଏଇ ଗୋଟେ ଜିନିଷ ପ୍ରୋବ୍ଲେମ, ଯୋଉଟାକି ଆଦିତ୍ୟଙ୍କ ସାଙ୍ଗରେ ବି ଆଉ ଏପଟେ ବାବୁସାନ୍ ମହାନ୍ତିଙ୍କ ସାଙ୍ଗରେ ବି, କି ସବୁଦିନ ସେମାନେ ନିଜ ସୋସିଆଲ ମିଡ଼ିଆ ସାଇଟ୍ରେ, ଇନଷ୍ଟାଗ୍ରାମରେ, ଫେସବୁକରେ, ଯୋଉଠି ବି ହେଲା, ସେପଟେ ଆଦିତ୍ୟ ବି ନିଜର ପୋଷ୍ଟ କରିଚାଲିଛନ୍ତି ନିଜ ଫିଟନେସ୍ ଉପରେ ଯାହା କାମ କରୁଛନ୍ତି, ନିଜର ବଡି ଦେଖେଇକି, ନିଜେ ଇଏ ଦେଖେଇକି, ଖାଲି ଡ୍ରେସରେ, ଖାଲି ସବୁ କିଛି, ମାନେ ସବୁଦିନ ପ୍ରତିଦିନ ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ତମେ ଯାଅ, ସବୁଦିନ ତାଙ୍କ ବଡି ଫିଟନେସରେ କ'ଣ ସେ ଗ୍ରୋ ହେଉଛି, କ'ଣ ଫିଟନେସ୍ ତାଙ୍କର କେମିତି ଅଛି, ତ ବାକି ସବୁ ଜିନିଷ ସେ ପୋଷ୍ଟ କରୁଛନ୍ତି। ତ ଏପଟେ ବାବୁସାନ୍ ମହାନ୍ତି ବି ସେଇ ଜିନିଷଟା କରୁଛନ୍ତି କି ଭାଇ ଚାରିଆଡ଼େ ସବୁବେଳେ ପୋଷ୍ଟ କରିଚାଲିଛନ୍ତି। କେତେବେଳେ ସୁଇମିଂ ପୁଲ୍ ଭିତରେ ଗାଧଉଛନ୍ତି, ତ ସେଠି ବି ଖାଲି ଦେହରେ ଫଟୋ ଉଠେଇକି ପୋଷ୍ଟ କରୁଛନ୍ତି। ତ ଯେତେବେଳେ ରୁମ୍ ଭିତରେ ୱାର୍କଆଉଟ୍ କରୁଛନ୍ତି, ସେତେବେଳେ ବି ପୋଷ୍ଟ କରୁଛନ୍ତି। ତ ବାକି ଏଠି ବି ତାଙ୍କ ହାତର ମସଲ ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ଜବରଦସ୍ତ ଲାଗୁଛି। ମୁଁ ବାବୁସାନ୍ ମହାନ୍ତିଙ୍କୁ ଏମିତିଆ ଗେଟଅପ୍ରେ, ଏମିତିଆ ଲୁକ୍ସରେ କେବେ ବି ଦେଖିନଥିଲି ଭାଇ। ମୁଁ ତାରିଫ ଭରା କରୁଛି, ବଟ୍ ଏଇ ଯୋଉ ତାରିଫ ମୁଁ କରୁଛି ନା, ତ ଏଇ ତାରିଫଟା ମତେ କରିବାର ଥିଲା କେତେବେଳେ? ଯେତେବେଳେ ଫିଲ୍ମର ଟାଇଟେଲ ଆନାଉନ୍ସମେଣ୍ଟ ହେଇଥାନ୍ତା, ସେତେବେଳେ ତମର ଗୋଟେ ପ୍ରେସମିଟ୍ ହେଇଥାନ୍ତା, ସେଇଠି ବାବୁସାନ୍ ମହାନ୍ତି ଆସିଥାନ୍ତେ, ସେଇଠି ଭାଇ ଫଟୋ ଫଟୋ ଦେଖିକି ସେଠି ରିଭିଲ୍ ହେଇଥାନ୍ତା। ତ ଭାବିକି ଦେଖ ସେ ଜିନିଷଟା କ'ଣ ହେଇଥାନ୍ତା। ବୋଉ ବୁଟୁ ଭୂତ ପରେ ଯୋଉ ଯେବେ ସେ ଫିଲ୍ମଟା ଆନାଉନ୍ସମେଣ୍ଟ ହେଇଥାନ୍ତା, ତ ତା ଭିତରେ ପବ୍ଲିକ ଟୋଟାଲ ବାବୁସାନ୍ ମହାନ୍ତିଙ୍କୁ ଦେଖିବାକୁ ପାଇନଥାନ୍ତେ। ବାବୁସାନ୍ ମହାନ୍ତି କେମିତି ଅଛନ୍ତି, କ'ଣ ଅଛନ୍ତି, କୋଉ ରୂପରେ ଅଛନ୍ତି, କରୁଛନ୍ତି କ'ଣ, କାହିଁକି ଗାୟବ ହେଇଗଲେ, ସମସ୍ତେ ଭାଇ ଅପେକ୍ଷା କରିଥାନ୍ତେ। ଆଉ ଯେତେବେଳେ ସେଠି ରିଭିଲ୍ ହେଇଥାନ୍ତା ତାଙ୍କ ବଡି ଫିଟନେସ୍ ସେ କେମିତି ବାହାରିକି ଆସିଛନ୍ତି, ତ ଭାଇ କ'ଣ ହେଇଥାନ୍ତା ସେଟା ଭାବି ପାରୁଛ ତ? ବାକି ଏଠି ଦି ଜଣ ସାଙ୍ଗରେ ଭାଇ ମୋର ଏଇ ଗୋଟିଏ ପ୍ରୋବ୍ଲେମ କି ସେପଟେ ଆଦିତ୍ୟ ବି ପୋଷ୍ଟ କରି କରି ଚାଲିଛନ୍ତି ନିଜ ଫିଟନେସ୍ ଉପରେ ଯାହା କରୁଛନ୍ତି, ଏପଟେ ବାବୁସାନ୍ ମହାନ୍ତି ବି ଫିଟନେସ୍ ଉପରେ ଯାହା ବି କରୁଛନ୍ତି ସେ ପ୍ରତିଦିନ ପୋଷ୍ଟ କରୁଛନ୍ତି। ବାହାରକୁ ବି ଆସୁଛନ୍ତି ହାଫ୍ ସାର୍ଟ ପିନ୍ଧିକି, ଏମିତି ବଡି ଦେଖାଯାଉଛି। ତ ବାକି ଯେତେ ହାଇଡ୍ କରି ରଖିଥାନ୍ତେ ଏଇ ଜିନିଷଟାକୁ, ସେତେ ଜୋରେ ବ୍ଲାଷ୍ଟ ହେଇଥାନ୍ତା ଏଇଟା ପରେ। ବଟ୍ ଏବେ ଯୋଉ ଦେଖେଇ ଦେଖେଇ ପ୍ରତିଦିନ ପବ୍ଲିକଙ୍କ ସାଙ୍ଗରେ ହାବିଟ୍ କରେଇ ଦଉଛନ୍ତି, ତ ବାକି ଏଇଟା ଫିଲ୍ମ ଉପରେ ନିହାତି ଭାବରେ ଗୋଟେ ଇମ୍ପାକ୍ଟ ପକେଇବ। ବହୁତ ବଡ଼ ଇମ୍ପାକ୍ଟ ନ ପକେଇଲେ ବି ଭାଇ ନିହାତି ଭାବରେ ଗୋଟେ ଇମ୍ପାକ୍ଟ ପକେଇବ। ଦଙ୍ଗଲ ଫିଲ୍ମ ବେଳେ ଅମୀର ଖାନକୁ ଦେଖିଥିବ, ମାନେ ତାଙ୍କ ପୂର୍ବ ଫିଲ୍ମ ପରେ ସେ ପୁରା ଗାୟବ ହେଇଯାଇଥିଲେ। ତାକୁ କୋଉଠି ଜାଗାରେ ବି କୋଉଠି ବି ମିଡ଼ିଆ ମାନେ ଧରି ପାରୁନଥିଲେ, କୋଉଠି ବି ଆସୁଥିଲେ। ବଟ୍ ଯେତେବେଳେ ଦଙ୍ଗଲର ପ୍ରେସମିଟ୍ ହେଇଥିଲା, ସେଠି ସେ ଆସିଥିଲେ ଆଉ ନିଜ ସାର୍ଟକୁ ସେଇଠି ସେ ଖୋଲିଥିଲେ ଆଉ ପୁରା ମିଡ଼ିଆଙ୍କ ସାମ୍ନାରେ ଭାଇ ଟୋଟାଲ ମାନେ ବ୍ଲାଷ୍ଟ ହେଇଯାଇଥିଲା ସୋସିଆଲ ମିଡ଼ିଆ ସାଇଟ୍। ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ କି ଭାଇ ଏମିତିଆ ଫିଜିକ୍ ଦଙ୍ଗଲ ପାଇଁ ଅମୀର ଖାନ ବନେଇଛନ୍ତି, ତ ମାନେ ଫିଲ୍ମ କେମିତି ହବ? ତ ଅବିକା ଯାଇ ବି ଦେଖ ଭାଇ, ଫିଲ୍ମର ରେକର୍ଡକୁ, ମାନେ ଦଙ୍ଗଲର ରେକର୍ଡକୁ।
କେହି ବି ଫିଲ୍ମ ଯେତେ ବି ଆସିଲାଣି ପ୍ୟାନ୍ ଇଣ୍ଡିଆ ଲେଭେଲରେ, ସେ ବାହୁବଲି ନେଇଯାଅ, ସେ ଟ୍ରିପଲ ଆର୍ ନେଇଯାଅ, ସେ କେଜିଏଫ୍, ପୁଷ୍ପା, ଯେଡ଼େ ଯେଡ଼େ ଫିଲ୍ମ ନେଇଯାଅ ଭାଇ, ସେ କେହି ବି ସେ ଫିଲ୍ମକୁ ଅବିକା ଯାଏ କାଟି ପାରୁନାହାନ୍ତି। କାହିଁକି ସେଠିକା ତାଙ୍କର ଷ୍ଟ୍ରାଟେଜି ସେମିତି ଥିଲା। ତାଙ୍କ ମାର୍କେଟିଂର ସବୁଠୁ ବଡ଼ ଜିନିଷ କହିବି, ତା ଭିତରେ ଯଦି ଗୋଟେ ଆଡ୍ କରାଯାଏ, ଏଇ ମାନେ ଅମିର ଖାନଙ୍କର ସେ ଫିଟନେସ୍ ବି ତା ଦେହରେ ଆଡ୍ ହବ। କାହିଁକିନା ପବ୍ଲିକ ତାକୁ ଏମିତିଆ ଲୁକ୍ସରେ କେବେ ଦେଖିନଥିଲେ। ଗଜନୀ ବେଳେ ଦେଖିଥିଲେ, ବଟ୍ ସେଠି ବହୁତ ଟିକେ ସ୍ଲିମ୍ ଥିଲେ, ବହୁତ ଟାଇଟ୍ ଥିଲେ, ସେ ଫିଜିକ୍ ତାଙ୍କର ଅଲଗା ଥିଲା। ବଟ୍ ଦଙ୍ଗଲରେ ତାଙ୍କର ଯୋଉ ବଡି ଫିଟନେସ୍ ଆସିଥିଲା, ବହୁତ ହି ଜବରଦସ୍ତ ଭାବରେ ଆସିଥିଲା। ତ ବାକି ସେ ଭିଡ଼ିଓ ବି ଅବିକା ଯାଇ ସୋସିଆଲ ମିଡ଼ିଆ ସାଇଟ୍ରେ ମାନେ ଆଭେଲେବଲ୍ ଅଛି, ଯାଇ ଦେଖିପାରିବ। ତ ବାକି ମୋର ଏଠି ଗୋଟିଏ ସଜେସନ୍ କି ଅବି କାବି ଟାଇମ୍ ଅଛି, ଅବି କାବି ତମକୁ ହାଇଡ୍ ରହିବାକୁ ପଡ଼ିବ। ଫୁଲ୍ ସାର୍ଟ ପିନ୍ଧି ବାହାରୁ ବାହାର, କାହାକୁ ଦେଖାଅନା, କୋଉଠି ପୋଷ୍ଟ କରନା, ଫଟୋ ହିଁ ମୁଁ କହିବି ଉଠାଅନା, ଯେତେ ମାତ୍ରାରେ ପାରିବ ହାଇଡ୍ ହେଇକି ରୁହ। ତା ସାଙ୍ଗରେ ବାବୁସାନ୍ ମହାନ୍ତିଙ୍କ ପାଇଁ ମୁଁ ଖାସ କରି କହିବି, ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହବ ମାନେ ତମକୁ ଯେତେ ପାରିବ ଯେ ସେତେ ହାଇଡ୍ ହେଇଗଲେ ଭାଇ ତମ ପାଇଁ ଭଲ, ଇଣ୍ଡଷ୍ଟ୍ରି ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ମୁଁ ଜାଣିଛି ମୁଁ ଛୋଟିଆ ମୁଣ୍ଡରେ, ଛୋଟିଆ ବୁଦ୍ଧିରେ ମୁଁ ବହୁତ ବଡ଼ କଥା କହୁଛି, ବଟ୍ ଆମେ ଆଜିକାଲିକା ଛୁଆ, ଆମେ ଆଜିକାଲିକା ୟୁଥ୍ ଭାଇ, ମୁଁ ସେ ଫ୍ୟାନ୍ସ ମାନଙ୍କ ଭିତରୁ ନୁହଁ କି ଭାଇ ସବୁବେଳେ କହିବି ଦେଖାଅ ଦେଖାଅ ଦେଖାଅ, ଫଟୋ ଦେଖାଅ, କେମିତି ଅଛ, ବଡି ଦେଖାଅ, ଇଏ କର। ନାହିଁ, ଆମେ ଯଦି ଗୋଟେ ରିଏଲ୍ ଆମ ଷ୍ଟାରକୁ ଦେଖିବାକୁ ଚାହୁଁଛୁ ବିଗ୍ ସ୍କ୍ରିନ୍ରେ ବହୁତ ବଡ଼ ସକ୍ସେସ୍ ପାଇଲା ଟାଇପ୍ର, ବହୁତ ବଡ଼ ହିଟ୍ ଦେବାର, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପ୍ୟାନ୍ ଇଣ୍ଡିଆ ଲେଭେଲକୁ ନେଇକି ଯିବାର, ତ ତା ପାଇଁ ଆପଣମାନଙ୍କୁ କିଛି ତ ଭାଇ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ଏଠି ଛୋଟିଆ ସାକ୍ରିଫାଇସ୍, ସୋସିଆଲ ମିଡ଼ିଆ ସାଇଟ୍ରୁ ନିଜକୁ ଦୂରେଇ ରଖନ୍ତୁ ଯେପର୍ଯ୍ୟନ୍ତ ଫିଲ୍ମର ଆନାଉନ୍ସମେଣ୍ଟ ନ ହେଇଛି। ତ ବାକି ମାନିବେ ନ ମାନିବେ ପ୍ଲିଜ୍, କିନ୍ତୁ ଟିକେ ଚିନ୍ତା କରିବେ। ଆକ୍ଚୁଆଲି ମୁଁ ଯାହା କହିବାକୁ ଚାହୁଁଛି, ମୁଁ ଜାଣିଛି ବହୁତ ବୁଦ୍ଧି ଅଛି, ତ ଆପଣମାନେ ମୋ କଥାଟା ବୁଝିପାରିବେ। ତ ଏବେ ଆପଣମାନଙ୍କ କଥା କହୁଛି ମୁଁ, ଏବେ ଫ୍ୟାନ୍ସ ମାନଙ୍କ କଥା। ଆପଣମାନେ ବି କ'ଣ ଚାହୁଁଛନ୍ତି କି ମୁଁ ଯୋଉଟା କହିଲି ସେଟା ଠିକ୍ କହୁଛି କି ଭୁଲ କହୁଛି? ସମସ୍ତ ପାଇଁ କମେଣ୍ଟ ବକ୍ସ ପାଇଁ ଖାଲି ପଡ଼ିଛି ଭାଇ, କମେଣ୍ଟ ବକ୍ସ ନିହାତି ଭାବରେ ଜଣାଇବ। ଦେଖା ଗୋଟେ ଜବରଦସ୍ତ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ କର, ସେୟାର କରି ଚାରିଆଡ଼େ ବିଛାଇ ଦିଅ। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh.